ଆଜି ଭୁବନେଶ୍ୱରରେ ଦେଶର ସବୁଠୁ ବଡ଼ ବଡ଼ ଶିଳ୍ପପତି ଏକାଠି ହୋଇଥିଲେ। ଅବସର ଥିଲା ମେକ୍ ଇନ୍ ଓଡ଼ିଶା କନକ୍ଲେଭ୍ ଦ୍ୱିତୀୟ ସଂସ୍କରଣର ବିଜନେସ୍ ଲିଡରସିପ୍ ସମିଟ୍। ସମ୍ମିଳନୀରେ ଯୋଗଦେଇ ନିବେଶର ଲମ୍ବା ପ୍ରତିଶ୍ରୁତି ଦେଇଛନ୍ତି ଦେଶର ବିଶିଷ୍ଟ ଶିଳ୍ପପତି। କେବଳ ସେତିକି ନୁହେଁ, ଓଡ଼ିଶାର ପ୍ରଶଂସାରେ ଶତମୁଖ ହୋଇଛନ୍ତି ଏହି ବିଜନେସ୍ ଟାଇକୁନ୍।
ସ୍ୱପ୍ନ ଦେଖାଇଲେ ଶିଳ୍ପପତି। ମେକ୍ ଇନ୍ ଓଡ଼ିଶାରେ ପ୍ରତିଶ୍ରୁତିର ବନ୍ୟା। ମେକ୍ ଇନ୍ ଓଡ଼ିଶାରେ ଆଜି ଏଭଳି କିଛି ପ୍ରତିଶ୍ରୁତି ମିଳିଛି, ଯଦି ତାହା ବାସ୍ତବତାରେ ପରିଣତ ହେବ, ତେବେ ଗରିବ ଓ ପଛୁଆ ରାଜ୍ୟର ଅପଖ୍ୟାତିରୁ ମୁକୁଳି ଶିଳ୍ପ ଜଗତରେ ଏକ ଆଗୁଆ ରାଜ୍ୟରେ ପରିଣତ ହେବ ଓଡ଼ିଶା। ରିଲାଏନ୍ସ ଇଣ୍ଡଷ୍ଟ୍ରିଜ୍ ଲିମିଟେଡ୍ ଅଧ୍ୟକ୍ଷ ମୁକେଶ ଅମ୍ବାନୀ, 3000 କୋଟି ଟଙ୍କା ଅଧିକ ନିବେଶ ଘୋଷଣା।
Reliance has already invested over 6,000 crores in Orissa, and today I am committing to invest an additional 3,000 crores in our new businesses in Orissa.
କନକ୍ଲେଭରେ ସାମିଲ ହୋଇ ମୁକେଶ ଅମ୍ବାନୀ କହିଛନ୍ତି, ମେକ୍ ଇନ୍ ଓଡ଼ିଶାକୁ ମେକ୍ ଏ ନ୍ୟୁ ଓଡ଼ିଶା ଗଢ଼ି ତୋଳିବାରେ ରାଜ୍ୟ ସରକାରଙ୍କ ସହଭାଗୀ ହେବ ଜିଓ ଡିଜିଟାଲ। ଡାଟା ବ୍ୟବହାରରେ ଓଡ଼ିଶା ଆଗୁଆ ରାଜ୍ୟ ବୋଲି କହିଛନ୍ତି ମୁକେଶ। ଜାତୀୟ ଅଭିବୃଦ୍ଧି ହାର ତୁଳନାରେ ଓଡ଼ିଶାର ଅଧିକ ଅଭିବୃଦ୍ଧି ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଶ୍ରେୟ ଦେଇଛନ୍ତି ମୁକେଶ ଅମ୍ବାନୀ। ଆଦିତ୍ୟ ବିର୍ଲା ଗ୍ରୁପର ମୁଖ୍ୟ କୁମାର ମଙ୍ଗଳମ ବିର୍ଲା, 14,400 କୋଟି ଟଙ୍କା ନିବେଶ ପ୍ରତିଶ୍ରୁତି।
Even as we are able to consolidate, we dream of a higher growth trajectory here. We expect to invest over $2 billion here in the next 2 years.
ନବୀନ ଜିନ୍ଦଲଙ୍କ ବଡ଼ ଘୋଷଣା, 1 ଲକ୍ଷ କୋଟି ଟଙ୍କା ନିବେଶ ବୃଦ୍ଧି ପ୍ରତିଶ୍ରୁତି। 2030 ସୁଦ୍ଧା ଜିନ୍ଦଲ ଷ୍ଟିଲ୍ର ଉତ୍ପାଦନ 20 ମିଲିୟନ ଟନ୍ ବଢ଼ାଇବାକୁ ଲକ୍ଷ୍ୟ ରଖିଛି ଜିନ୍ଦଲ ଷ୍ଟିଲ୍ ଆଣ୍ଡ ପାୱାର ଲିମିଟେଡ୍। ରାଜ୍ୟରେ 1 ଲକ୍ଷ କୋଟି ଟଙ୍କା ପୁଞ୍ଜିନିବେଶ ବୃଦ୍ଧି ହେବ ଏବଂ ଏହାଦ୍ୱାରା 1 ଲକ୍ଷ ଲୋକଙ୍କୁ ନିଯୁକ୍ତି ମିଳିବ ବୋଲି ସୂଚନା ଦେଇଛନ୍ତି ଜେଏସ୍ପିଏଲ୍ ମୁଖ୍ୟ ନବୀନ ଜିନ୍ଦଲ।
So we are confident that by 2030, we are going to take our 6 million ton steel plant to 20 million ton steel plant. Our investments from 45,000 crores to 100,000 crores. From employing 50,000 people to employing 100,000 people.
Tata Kalinganagar ପ୍ଲାଣ୍ଟର ହେବ ସମ୍ପ୍ରସାରଣ। 23,500 କୋଟି ନିବେଶ କରିବ ଟାଟା। ଷ୍ଟିଲ୍ ପ୍ଲାଣ୍ଟକୁ 3 ମିଲିୟନ ଟନ୍ରୁ 8 ମିଲିୟନ ଟନ୍କୁ ସମ୍ପ୍ରସାରଣ କରିବାକୁ ପ୍ରତିଶ୍ରୁତି ଦେଇଛି ଟାଟା। ଏଥିପାଇଁ ନିବେଶ ହେବ 23,500 କୋଟି ଟଙ୍କା।
Tata Projects does a lot of engagements in the state of Odisha. Already we have made investments worth 75,000 crores. With the announcement of the Kalinganagar expansion, another 25,000 crores will soon cross a total investment of 100,000 crores in the state of Odisha.
ସେହିପରି କନକ୍ଲେଭରେ ଯୋଗଦେଇ ନିବେଶ ପାଇଁ ଲମ୍ବା ପ୍ରତିଶ୍ରୁତି ଦେବା ସହ ଓଡ଼ିଶାକୁ ପ୍ରଶଂସା କରିଛନ୍ତି ବେଦାନ୍ତ ରିସୋର୍ସେସ୍ ଅଧ୍ୟକ୍ଷ ଅନିଲ ଅଗ୍ରୱାଲ ଓ ଜେଏସ୍ଡବ୍ଲ୍ୟୁ ମୁଖ୍ୟ ସଜ୍ଜନ ଜିନ୍ଦଲ।
Odisha is the place of entrepreneur. We don't seek job, we provide job. That's the mindset we have to have.
Besides Maharashtra and Tamil Nadu, probably Odisha would be the third state which can get to this trillion dollar economy tag.
Bhubaneswar ଜନତା ମଇଦାନରେ ଆୟୋଜିତ 5 ଦିନିଆ କନକ୍ଲେଭରେ ପ୍ରାୟ 2.5 ଲକ୍ଷ କୋଟି ଟଙ୍କାର ପୁଞ୍ଜିନିବେଶ ଆଶା କରିଛି ଓଡ଼ିଶା। ପୁଞ୍ଜିନିବେଶ ବ୍ୟତୀତ ଦେଶ ବିଦେଶରେ ଓଡ଼ିଶାକୁ ସ୍ୱତନ୍ତ୍ର ପରିଚୟ ଦେବାକୁ ଭରପୁର ଉଦ୍ୟମ କରାଯାଉଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଦୀନବନ୍ଧୁଙ୍କ ସହ ପରେଶ ନାୟକଙ୍କ ରିପୋର୍ଟ, କନକ ନ୍ୟୁଜ୍।